ଠିକାଦାରଙ୍କ ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପତ୍ତି ଜବତ ପାଇଁ ଆସିଛି କୋର୍ଟର ନୋଟିସ୍। ଦୀର୍ଘଦିନ ଧରି ଚାଲୁଥିବା ମାମଲାର ଶୁଣାଣି କରି କୋର୍ଟ ଜିଲ୍ଲାପାଳ କାର୍ଯ୍ୟାଳୟ ଚଳ ସମ୍ପତ୍ତି ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ ସୂଚନା ଅନୁଯାୟୀ ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି 2011 ମସିହାରେ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ କୁନ୍ଦ୍ରା ଅଞ୍ଚଳରେ କାମ କରିଥିଲେ ଏବଂ ସେ ମାତ୍ର 19,27,447 ଟଙ୍କା ପାଇଥିଲେ, କିନ୍ତୁ ବକେୟା 73,64,779 ଟଙ୍କା ପାଇନଥିଲେ। ବାରମ୍ବାର ଦୌଡ଼ିବା ପରେ ବି ନିଜ ବଳକା ଟଙ୍କା ପାଇନଥିଲେ ପ୍ରଭାଂଶୁ, ଯାହାକୁ ନେଇକି ସେ 2011ରେ ଜୟପୁର ସିଭିଲ କୋର୍ଟରେ ମାମଲା କରିଥିଲେ। 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ବିଭାଗର ଠିକାଦାରଙ୍କୁ 6% ସୁଧ ସହିତ ସବୁ ଟଙ୍କା ଫେରାଇବାକୁ। ହେଲେ ବିଭାଗ ଏହାକୁ ଶୁଣିନଥିଲା, ଯାହାକୁ ନେଇକି ଠିକାଦାର ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି କୋର୍ଟ ନଭେମ୍ବର 28ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
2011ରୁ 25 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସହିତ ଲକ୍ଷ 1 crore 15 lakhs something sir ହେଇଛି। ତାର ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ଆଜି ଇସ୍ୟୁ ହେଇଛି ସାର୍, ଯେଉଁଟାକି ମୁଁ କଲେକ୍ଟର ଅଫିସ୍ ପ୍ରୋସେସ୍ ସର୍ଭର୍ସ ସବୁ ସହିତ ମିଶିକି ଆସିଥିଲି। ଆଜି ସାର୍ ନାହାନ୍ତି କହିକିନା ଏବେ କହୁଛନ୍ତି।
ସେ ଠିକାଦାର ଜଣ କି କାମ କରୁଥିଲେ?
ସାର୍, ରୋଡ଼ କାମ କରୁଥିଲେ କୁନ୍ଦ୍ରାରୁ ଦିଗାପୁର।
ହେଲେ ସେ ଜଣେଇଥିଲେ କି ବାର ବାର ଏ ନେଇକି?
ବାର ବାର ଜଣାଇଥିଲେ ସାର୍। 2011ରେ ଜଣାଇଥିଲେ, ତାପରେ ସାକ୍ଷୀ ଦେଲେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆସିକିନା। କୋର୍ଟ ତାପରେ ତାଙ୍କର ଚଳିବନି କହିକିନା ଅର୍ଡ଼ର ଦେଲା।
ଏବେ କୋର୍ଟ କ'ଣ ନୋଟିସ୍ ଦେଇଛି?
କୋର୍ଟ କହିছে ଯେ ସାର୍, ଏ ଯେଉଁ କୋର୍ଟ ଅର୍ଡ଼ର ଦେଇଛି ସାର୍, କୋଟି 15 ଲକ୍ଷ ଟଙ୍କା ଯେଉଁ ଅଛି ସାର୍, ଆମର କୋଟି ପନ୍ଦର 1 crore 15 lakhs 50,036 ପଇସା, ତାର ୱାରେଣ୍ଟ ଅଫ୍ ଏକ୍ଜିକ୍ୟୁସନ୍ ଦେଲା ସାର୍। ଯେତିକି କଲେକ୍ଟର ଅଫିସର ସାମାନ ପତ୍ର ଯେଉଁଟା ଅଛି ସବୁ ସିଜ୍ କରନ୍ତୁ।
ଠିକାଦାରଙ୍କ ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପତ୍ତି ଜବତ ପାଇଁ ଆସିଛି କୋର୍ଟର ନୋଟିସ୍। ଦୀର୍ଘଦିନ ଧରି ଚାଲୁଥିବା ମାମଲାର ଶୁଣାଣି କରି କୋର୍ଟ ଜିଲ୍ଲାପାଳ କାର୍ଯ୍ୟାଳୟ ଚଳ ସମ୍ପତ୍ତି ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ ସୂଚନା ଅନୁଯାୟୀ ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି 2011 ମସିହାରେ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ କୁନ୍ଦ୍ରା ଅଞ୍ଚଳରେ କାମ କରିଥିଲେ ଏବଂ ସେ ମାତ୍ର 19,27,447 ଟଙ୍କା ପାଇଥିଲେ, କିନ୍ତୁ ବକେୟା 73,64,779 ଟଙ୍କା ପାଇନଥିଲେ। ବାରମ୍ବାର ଦୌଡ଼ିବା ପରେ ବି ନିଜ ବଳକା ଟଙ୍କା ପାଇନଥିଲେ ପ୍ରଭାଂଶୁ, ଯାହାକୁ ନେଇକି ସେ 2011ରେ ଜୟପୁର ସିଭିଲ କୋର୍ଟରେ ମାମଲା କରିଥିଲେ। 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ବିଭାଗର ଠିକାଦାରଙ୍କୁ 6% ସୁଧ ସହିତ ସବୁ ଟଙ୍କା ଫେରାଇବାକୁ। ହେଲେ ବିଭାଗ ଏହାକୁ ଶୁଣିନଥିଲା, ଯାହାକୁ ନେଇକି ଠିକାଦାର ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି କୋର୍ଟ ନଭେମ୍ବର 28ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
2011ରୁ 25 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସହିତ ଲକ୍ଷ 1 crore 15 lakhs something sir ହେଇଛି। ତାର ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ଆଜି ଇସ୍ୟୁ ହେଇଛି ସାର୍, ଯେଉଁଟାକି ମୁଁ କଲେକ୍ଟର ଅଫିସ୍ ପ୍ରୋସେସ୍ ସର୍ଭର୍ସ ସବୁ ସହିତ ମିଶିକି ଆସିଥିଲି। ଆଜି ସାର୍ ନାହାନ୍ତି କହିକିନା ଏବେ କହୁଛନ୍ତି।
ସେ ଠିକାଦାର ଜଣ କି କାମ କରୁଥିଲେ?
ସାର୍, ରୋଡ଼ କାମ କରୁଥିଲେ କୁନ୍ଦ୍ରାରୁ ଦିଗାପୁର।
ହେଲେ ସେ ଜଣେଇଥିଲେ କି ବାର ବାର ଏ ନେଇକି?
ବାର ବାର ଜଣାଇଥିଲେ ସାର୍। 2011ରେ ଜଣାଇଥିଲେ, ତାପରେ ସାକ୍ଷୀ ଦେଲେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆସିକିନା। କୋର୍ଟ ତାପରେ ତାଙ୍କର ଚଳିବନି କହିକିନା ଅର୍ଡ଼ର ଦେଲା।
ଏବେ କୋର୍ଟ କ'ଣ ନୋଟିସ୍ ଦେଇଛି?
କୋର୍ଟ କହିছে ଯେ ସାର୍, ଏ ଯେଉଁ କୋର୍ଟ ଅର୍ଡ଼ର ଦେଇଛି ସାର୍, କୋଟି 15 ଲକ୍ଷ ଟଙ୍କା ଯେଉଁ ଅଛି ସାର୍, ଆମର କୋଟି ପନ୍ଦର 1 crore 15 lakhs 50,036 ପଇସା, ତାର ୱାରେଣ୍ଟ ଅଫ୍ ଏକ୍ଜିକ୍ୟୁସନ୍ ଦେଲା ସାର୍। ଯେତିକି କଲେକ୍ଟର ଅଫିସର ସାମାନ ପତ୍ର ଯେଉଁଟା ଅଛି ସବୁ ସିଜ୍ କରନ୍ତୁ।